ଜୀବନର ପ୍ରଥମ ରୋଜଗାରରୁ କିଛି ଅଂଶକୁ ଦାନ କରିବାରେ ରହିଛି ଅପାର ଆନନ୍ଦ। କେବଳ ଆନନ୍ଦ ନୁହେଁ, ଏହା ଅନେକଙ୍କ ଲାଗି ପ୍ରେରଣା ମଧ୍ୟ। ରାଉରକେଲାର ନବମ ଶ୍ରେଣୀର ଛାତ୍ରୀ ତ୍ରିଷା ଏଭଳି ମହାନ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ସମାଜ ରିଲିଫ ଫଣ୍ଡକୁ ବେଶ୍ କିଛି ରକମ ପ୍ରଦାନ କରି ଏକ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି ତ୍ରିଷା।
ନିଜର ପ୍ରତିଭା ଲାଗି ସେ ସମ୍ମାନିତ ହେଲେ। ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଲା 20,000 ଟଙ୍କାର ଅର୍ଥରାଶି, ଯାହା ଥିଲା ଏ କୁନି ଝିଅ ପାଇଁ ପ୍ରଥମ ରୋଜଗାର। ତେବେ ସମସ୍ତ ଅର୍ଥରାଶିକୁ ଖର୍ଚ୍ଚ କରିଦେବା ଅପେକ୍ଷା ସେଥିରୁ କିଛି ଅଂଶକୁ ଦାନ ସୂତ୍ରରେ ଦେବାଟା ସେ ଉଚିତ ମନେ କଲେ। କଟକ ଶହୀଦ ଭବନ ପରିସରରେ ଆୟୋଜିତ ହୋଇଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ସମାଜ ରିଲିଫ ଫଣ୍ଡକୁ ବେଶ୍ କିଛି ରକମ ପ୍ରଦାନ କରି ଏକ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି ରାଉରକେଲାର ଏହି ଛାତ୍ରୀ ତ୍ରିଷା ପ୍ରିୟଦର୍ଶିନୀ।
ହଁ, ମୋର ପ୍ରଥମ ରୋଜଗାରଟିକୁ ମୁଁ ଗୋଟେ ଭଲ କାମରେ ଯେମିତି ସେଇ ଅର୍ଥରାଶିଟାକୁ ବିନିଯୋଗ କରାଯାଇପାରିବ, ତ ଏଇଟା ସେଥିପାଇଁ ମୋର ଏଇ ପ୍ରୟାସଟା ଥିଲା ଯେ ମୁଁ ଡୋନେସନଟା ଦେବି ବୋଲି।
ସେଇଟା ହୁଏତ ଆମ ବାପା, ମୋ ବାପା ଶିକ୍ଷକ ଥିଲେ, ତାଙ୍କଠୁ ମାନେ କ୍ୟାରି ହେଉଛି ଆଗକୁ। ସେ କହିଲା, ସେ ଖୁସି ଯେ କିଛି ଡୋନେସନ୍ ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ ଦେଲେ ଭଲ, ଆମେ ବି କରୁ, ସାହାଯ୍ୟ କରୁ ମଝିରେ।
ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକସେବକ ମଣ୍ଡଳ ଏ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଥିଲା, ଯେଉଁଥିରେ ଦେଶର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦୀପକ ମିଶ୍ର ଅତିଥି ଭାବେ ଯୋଗଦେଇ ତ୍ରିଷାଙ୍କ ଭଳି ଏକାଧିକ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଛନ୍ତି। କିନ୍ତୁ 20,000 ଟଙ୍କାର ଅର୍ଥରାଶି ପାଇଥିବା ତ୍ରିଷା ଚାହିଁଲେ ତାଙ୍କ ପୁରସ୍କାର ରାଶିର କିଛି ଅଂଶକୁ ସମାଜ ରିଲିଫ ଫଣ୍ଡକୁ ପ୍ରଦାନ କରିବା ଲାଗି। ଲୋକସେବକ ମଣ୍ଡଳ ତରଫରୁ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ଉଦାର ଭାବର ଅର୍ଥ ହେଉଛି ଦେଶରେ ପରିବର୍ତ୍ତନ ଆସିଛି, ଲୋକେ ଭୋଗ ଅପେକ୍ଷା ତ୍ୟାଗକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ଏଇଟା ଆମେ ଏ ପରମ୍ପରା ଆମେ ସୃଷ୍ଟି କରିନୁ କି ଆମେ ତାଙ୍କୁ କହିଦେଉନୁ। ଗୋପବନ୍ଧୁଙ୍କ ଭାବ, ଗୋପବନ୍ଧୁଙ୍କ କଥା, ଗୋପବନ୍ଧୁଙ୍କ କାର୍ଯ୍ୟକ୍ରମ ଶୁଣିଲା ପରେ ସେମାନେ ନିଜେ ଉତ୍ସାହିତ ଏବଂ ପ୍ରଚୋଦିତ ହୋଇଛନ୍ତି, ଇନ୍ସପାୟାର୍ଡ଼ ହେଇଛନ୍ତି। ତେଣୁ ସେମାନଙ୍କର ଦାନ ଆମ ପାଇଁ ମଧ୍ୟ ବହୁ ମୂଲ୍ୟବାନ। ଇଏ ଆମକୁ ବି ଅନୁପ୍ରାଣିତ କରିଛି। ଛୋଟ ଛୋଟ ପିଲାମାନେ ତାଙ୍କର ଲୋଭ ତୁଳି ଦେଉଛନ୍ତି। ଗୋପବନ୍ଧୁଙ୍କ ଭାବ ଏବଂ ସମାଜର ପ୍ରତିଷ୍ଠା ପ୍ରକ୍ରିୟା ତାଙ୍କ ଉପରେ ପ୍ରଭାବ ପକାଇଛି। ଗୋପବନ୍ଧୁଙ୍କ ସ୍ମୃତି ଏବେ ବି ମନ୍ତ୍ର ଭଳିଆ କାମ କରୁଛି, ଏଇଟା ପ୍ରମାଣିତ ହେଇଛି ଏବଂ ଇଏ ଆମ ପାଇଁ ଅମୂଲ୍ୟ ସମ୍ପଦ।
ये मैं जो कह रहा था कि गोपबंधु का 100 साल ये सफलता है कि नई पीढ़ी में वो संस्कार, वो बच्चे हैं, उनको न मनी मिलती न कुछ, लेकिन ये अंदर से जब आता है ये संस्कार, आप समझिए कि ये अच्छा संकेत है।
କେବଳ ତ୍ରିଷା ନୁହନ୍ତି, କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଥିବା ଅନେକ ପ୍ରତିଯୋଗୀମାନେ ବି ସେମାନଙ୍କ ପୁରସ୍କାର ରାଶିରୁ ଏକ ବିଶେଷ ଅଂଶ ଏହିଠାରେ ଦାନ କରିଯାଇଛନ୍ତି, ଯାହା ହୁଏତ ଅନେକ ଦୁସ୍ଥ ଦରିଦ୍ର ଲୋକଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହୋଇପାରିବ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।